ଆଲୟ ହ୍ୱିଲ୍ ଡିଜାଇନ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଇଣ୍ଟେରିୟର ଦେଖନ୍ତୁ, କେତେ ପ୍ରିମିୟମ୍ ରହିଛି ଭିତରେ ଇଣ୍ଟେରିୟର। ଫ୍ରଣ୍ଟରୁ ଯିଏ ଦେଖିବ, ଆପଣଙ୍କୁ କହିବା ସର୍ଟ ଅଫ୍ ସ୍ପୋର୍ଟସ୍ କାର୍ ଟାଇପ୍ର ଆପଣଙ୍କୁ ଦେଖାଯାଉଛି। 12.3 ଇଞ୍ଚର HD touch screen infotainment system, advanced high fidelity Bose sound system, ନଅଟା ସ୍ପିକର ସାଙ୍ଗରେ। ତେବେ MG ତରଫରୁ ଆପଣ ଦେଖିପାରୁଥିବେ, ଗାଡ଼ି ହେଉଛି MG 7 international ଆପଣଙ୍କର ଗାଡ଼ି ରହିଯିବ। ଗାଡ଼ି ଆମର କହିବା କେବେ ଲଞ୍ଚ ହେବ, କ'ଣ ହେବ, ସେଇଟା ଆମେ କହିପାରିବୁନି। କିନ୍ତୁ ଗାଡ଼ି ଯେହେତୁ ଶୋକେସ୍ ହେଇଛି, ନ ଦେଖେଇକି ବି ଆପଣଙ୍କର କହିବା ସେମିତିରେ ଛାଡ଼ିବୁନି। ଗାଡ଼ି ଆପଣ ଦେଖିପାରୁଥିବେ, ଗ୍ରୀନ୍ କଲର୍ରେ ବହୁତ ହି ବଢ଼ିଆ ଡିଜାଇନ୍। ଆପଣ ଫ୍ରଣ୍ଟ ଗ୍ରିଲ୍ ହେଇଗଲା, ଗାଡ଼ି DRL design ଆପଣ ଦେଖିପାରୁଥିବେ କେତେ ବଢ଼ିଆ ରହିଛି। ଏଠି ଆପଣଙ୍କର Cyc Vision full HD LED system ଆପଣ ଦେଖିପାରୁଥିବେ। ଫ୍ରଣ୍ଟ ଗ୍ରିଲ୍ ଡିଜାଇନ୍ ପାଟର୍ନ ବି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ରହିଛି। ଆଉ ଏଠି ଆମର କହିବ MG pilot ବ୍ୟାଜିଂ ଦେଖିବା ପାଇଁକା ମିଳିବ। ଆଉ ଏପଟେ ସାଇଡ଼କୁ ଯଦି ଆପଣ ଆଣିବି, ଫ୍ରଣ୍ଟରୁ ଯିଏ ଦେଖିବ, ଆପଣଙ୍କୁ କହିବା ସର୍ଟ ଅଫ୍ ସ୍ପୋର୍ଟସ୍ କାର୍ ଟାଇପ୍ର ଆପଣଙ୍କୁ ଦେଖାଯାଉଛି। 5 ସିଟର ଆପଣଙ୍କର ଗାଡ଼ି ରହିବ। ଗାଡ଼ିରେ 2 ଲିଟରର ପେଟ୍ରୋଲ ଟର୍ବୋ ଇଞ୍ଜିନ୍ ଦେଖିବା ପାଇଁ ମିଳିବ। ଏଠି ଆପଣ ମିଚେଲିନ୍ର 19 ଇଞ୍ଚର ଟାୟାର ରହିଯିବ, 245/40। ଆଉ ଗାଡ଼ି ଆପଣ ଦେଖିପାରୁଥିବେ, ଡିସପ୍ଲେ ସାଇଜ୍ ବି କେତେ ବଡ଼ ଅଛି। ଆଉ ORVM ଦେଖିପାରୁଥିବେ, ପୁରା ବଡ଼ ସାଇଜ୍ର ଦେଖିବା ପାଇଁ ମିଳିବ। ଆଉ ଗାଡ଼ି ପୁରା ଡିଜାଇନ୍ ପୁରା ମସ୍ତ, ପୁରା କିସ୍ କରିଦେବାକୁ ଇଚ୍ଛା ହେଉଛି ଗାଡ଼ି ଯେମିତିଆ ଡିଜାଇନ୍ ଦେଖାଯାଉଛି। ଏଠି ଆପଣ ଯେଉଁ ଡୋର୍, ଆପଣ ଗ୍ଲାସ୍ ୱିଣ୍ଡୋର ଏରିଆ ରହୁଛି, ଏଠି ଦେଖନ୍ତୁ, ଏଠି ମଝିରେ କିଛି ଗ୍ୟାପ୍ ନାହିଁ। ଏଇଟା କେମିତି ଖୋଲିବ ବି ମୁଁ ଜାଣିପାରୁନି। ଆଉ ଇଣ୍ଟେରିୟର ଦେଖନ୍ତୁ କେତେ ପ୍ରିମିୟମ୍ ରହିଛି। ଭିତରେ ଇଣ୍ଟେରିୟର ବହୁତ ହି ବଢ଼ିଆ କଲର୍ରେ, ପୁରା ସ୍ପୋର୍ଟି ଟାଇପ୍ର ଆପଣଙ୍କୁ ଇଣ୍ଟେରିୟର ଦେଖିବା ପାଇଁକା ମିଳିବ। ତେବେ ପଛକୁ ଆସିବା, ଆମର ପଛ ସାଇଡ଼୍ରେ ଆପଣଙ୍କର କହିବା ଡୁଆଲ୍ ଆପଣ ଚାରିଟା ବ୍ୟାରେଲ୍ ଟାଇପ୍ର ଏକ୍ଜଷ୍ଟ ଦେଖିବା ପାଇଁ ମିଳିବ। ତାପରେ ଆମର କହିବା ପାର୍କିଂ ସେନ୍ସର ବି ରହିଯିବ। 405 VTGI ଆପଣଙ୍କର ମଡ଼େଲ୍ ରହୁଛି। ଏଠି ଆପଣ 360 camera, dual parking sensor, light, connected light। ଆପଣଙ୍କ କଥା ଯଦି କହିବି, କନେକ୍ଟେଡ଼ ଲାଇଟ୍ ଆପଣ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। MG ready ବ୍ୟାଜିଂ। ଏଠି ଡିଫଗର ପାଇଁକା ଆପଣଙ୍କର ଦିଆଯାଇଛି। ଉପରେ ଆପଣଙ୍କର ସନରୁଫ୍ ପାଇଁକା ବି ଅଛି। ଗ୍ଲାସ୍ ୱିଣ୍ଡୋ ଏରିଆ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଅଛି। ଆଉ ଆମର ଆଲୟ ହ୍ୱିଲ୍ ଡିଜାଇନ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଟୋଟାଲି ଆପଣଙ୍କର ଗ୍ରୀନ୍ କଲର୍ର ରହୁଛି। ବ୍ୟାକ୍ ସାଇଡ଼୍ ପାସେଞ୍ଜର କଥା ପାଇଁ ଆପଣଙ୍କୁ କହିବି, ଥ୍ରୀ ଆପଣଙ୍କର ହେଡ଼୍ ରେଷ୍ଟ ବି ତିନିଟା ରହିଯିବ। ସ୍ପେସ୍ ବି ଠିକ୍ଠାକ୍ ଲାଗୁଛି। ଆଉ କେବେ ଆସିବ ଆମେ ଜାଣିନୁ। ଗାଡ଼ିର ଫିଚର୍ କଥା ଯଦି କହିବି, ଗାଡ଼ିରେ ଆପଣଙ୍କର ଏମିତି କହିଲି 2 litre turbo petrol engine ଦେଖିବା ପାଇଁ ମିଳିବ। 261 ହର୍ସ ପାୱାର ରହିଯିବ। 405 newton meter torque ଆସିବ ଭାରି 5 ସିଟରରେ। 9 ସ୍ପିଡ଼ ଅଟୋମେଟିକ୍ ଟ୍ରାନ୍ସମିସନ୍ ରହିଯିବ। 2778 mm ଆପଣଙ୍କର ହ୍ୱିଲ୍ ବେସ୍ ଅଛି। ଏଥିରେ ଆପଣଙ୍କର ରିଟ୍ରାକ୍ଟେବୁଲ୍ ସ୍ପୋର୍ଟ ରିୟର ସ୍ପଏଲର ଅଛି। Panoramic sunroof, bucket nappa leather seat ସାଙ୍ଗରେ ଦେଖିବା ପାଇଁ ମିଳିବ। 12.3 ଇଞ୍ଚର HD touch screen infotainment system, advanced high fidelity Bose sound system, ନଅଟା ସ୍ପିକର ସାଙ୍ଗରେ କ୍ୱାଡ୍ ଏକ୍ଜଷ୍ଟ ସିଷ୍ଟମ୍ ଅଲରେଡ଼ି ଆପଣଙ୍କୁ କହିଦେଇଛି। ତେବେ ଗାଡ଼ି ଆପଣଙ୍କୁ କେମିତି ଲାଗିଲା ମତାମତ ଯେମିତି ନ ଭୁଲନ୍ତୁ। ଏମିତି ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ କେଉଁ ଚ୍ୟାନେଲକୁ ଫଲୋ କରିବେ, ସବସ୍କ୍ରାଇବ୍ କରିବେ, ଓଡ଼ିଆ ଟେକ୍ନିକ୍ସକୁ ସବସ୍କ୍ରାଇବ୍ କରନ୍ତୁ, ସବୁ ଡିଟେଲ୍ସ ରହିବ। ଯଦି ଆଗକୁ ଆସିଲା ବି ଆମେ ଆପଣଙ୍କର କଭର କରିବା ପାଇଁ ଚେଷ୍ଟା କରିବୁ MGର MG 7।